ଲକ୍‌ଡାଉନ୍‌ରେ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। କିଛି କିଛି ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି କୁଟୀର ଶିଳ୍ପ କଥା। ପ୍ରଭାବିତ ହୋଇଛନ୍ତି ପାରଳାଖେମୁଣ୍ଡିର ବାଉଁଶ କାରିଗର। କଞ୍ଚାମାଲ ଅଭାବ ପୂରଣ ହୋଇପାରୁନି କି ବିକ୍ରି ହୋଇପାରୁନି ସାମଗ୍ରୀ।
ଲକ୍‌ଡାଉନ୍‌ରେ ବନ୍ଧା ପଡ଼ିଛି ଜୀବନଜୀବିକା। ହାତ ବାନ୍ଧି ବସିଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବାଉଁଶ କାରିଗର। ବାଉଁଶରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ସାପ୍ତାହିକ ହାଟରେ ଏହାକୁ ବିକ୍ରି କରିଥାନ୍ତି ଏହିସବୁ ଲୋକମାନେ। ଲକ୍ଡାଉନ୍ ଯୋଗୁଁ ବିକ୍ରିବଟା ବନ୍ଦ ରହିଛି। ଯାତାୟାତ ବନ୍ଦ ଥିବାରୁ କଞ୍ଚାମାଲ ଆଣିବା ସମ୍ଭବ ହେଉନାହିଁ। ହାଟ ବସୁନଥିବାରୁ ବାଉଁଶ ସାମଗ୍ରୀ ବିକ୍ରି ହୋଇପାରୁନାହିଁ।
କିଛି ନା ସରୁ କିଛି ସରୁନାହାନ୍ତି, ଚଳକୁ କିଛି ନାହାନ୍ତି। ଆବାର ରାସନ କାର୍ଡ଼ ସରକାର ଅଛନ୍ତି, ସେ ଚାଉଳ ପାଉଛନ୍ତି। ଚାଉଳ ପାଇକି 1000 ଟଙ୍କା ଦେଲେ, ସେ ଲେବର କାର୍ଡ଼ରେ ପଇସା ସରକାର ଦେଲେ, ସେ ଅନୁସାରେ ସେ ପଇସା ତରକାରୀ ପରିବା କରିକି ଚାଉଳ ଦେଲେ, ସେ ଅନୁସାରେ ବଞ୍ଚୁଛି ଆଜ୍ଞା। ଜିନିଷ କିଛି ସରୁନି ଆଜ୍ଞା, ବିଲକୁଲ ନାହିଁ। ପୁଚକା ହେଇଯାଉଛି, ସେମିତି ଖୋଲା ହେଇକି ପଡ଼ିଯାଉଛି ଜିନିଷ ସିନା କିଛି ସରୁନି। ଲୋକ ପୁରା ରୋଡ଼ ଉପରେ ବୁଲେ ସିନା କ'ଣ କିଣା କିଣା କରିବେ, କିଛି କିଣିବାକୁ ନାହିଁ ଚାନ୍ସ।
ଆଗେ କରିବା ଜିନିଷ ବି ସେମିତି ରହିଗଲାଣି। ଏ ବିପଦରେ କିଛି ସରିନି। ହାଟ ବି ନାହିଁ କୋଉଠିକି। ହାଟକୁ ଯାଇକି ବିକିବୁ ବୋଲେ ହାଟ ବି ନାହିଁ। ଆଉ ଟାଉନରେ ବିକିବୁ ବୋଲେ କେ ବାହାରକୁ ଆସୁନି। ଆଉ କ'ଣ ଆମର ପରିଶ୍ରମ କଲେ ବି, କେତେ ବଡ଼ କଷ୍ଟ ପଡ଼ିକିରି ଜିନିଷ କଲେ ବି ସେଇଟା ପୁକୁଡ଼ା ହେଇକିରି ପଳାଇ ଯାଉଛି ସିନା ସରୁନି।
ଜିଲ୍ଲାପାଳ କହିଛନ୍ତି, ଲକ୍ଡାଉନ୍ ନିୟମ କୋହଳ ନେଇ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଆସିଥିଲା ତାହାକୁ କାର୍ଯ୍ୟକାରୀ କରାଯାଉଛି। ବାଉଁଶ କାରିଗରଙ୍କୁ ସହାୟତା କିମ୍ବା ସେମାନଙ୍କ ପାଇଁ ନିୟମ କୋହଳ କରିବାକୁ କୌଣସି ନିର୍ଦ୍ଦେଶ ଆସିନାହିଁ।
ବାଉଁଶ କାରିଗର ହେଲେ କି ଅନ୍ୟାନ୍ୟ ଯେଉଁ ସ୍ମଲ୍ ଏବଂ ଯେଉଁ କୁଟୀର ଶିଳ୍ପ, ତ ସେଇଟା ଯେଉଁ ଆସିଛି ନଲେଜକୁ ଆମେ DIC ସହିତ କଥାବାର୍ତ୍ତା କରିବୁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଏକ୍ସଟେଣ୍ଟ ଗାଇଡ଼ଲାଇନ୍ ଅଛି, ସେଥିରେ କେମିତି କ'ଣ କରାଯାଇପାରିବ, will analyse that and take necessary action.
ଗୋଟିଏ ପଟେ ଲକ୍ଡାଉନ୍ ଯୋଗୁଁ ତିଆରି ସାମଗ୍ରୀ ବିକ୍ରି ହୋଇପାରୁନି, ଅନ୍ୟପଟେ ଆଉ କିଛି କାମ ମଧ୍ୟ ମିଳୁନି। ଏଭଳି ସ୍ଥିତିରେ ପେଟ ପାଟଣାକୁ ନେଇ ଚିନ୍ତାରେ ବାଉଁଶ କାରିଗର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।